ପିଲାମାନେ, ତୁମର ଗୋଟେ ପରୀକ୍ଷା ଦର୍ପଣ ଆସିଥିଲା। ସେ ପରୀକ୍ଷା ଦର୍ପଣରେ ମୁଁ ଆଜି ମ୍ୟାଥର ପ୍ରଥମ ଚାପ୍ଟର ଆଲଜେବ୍ରାର ସେ ଯେଉଁ ଅଛି ସରଳ ସହସମୀକରଣ, ତାର ଆଜି 10ଟି କୋଶ୍ଚିନ୍ ଆଲୋଚନା କରିବା। ଦେଖ, ପ୍ରଥମ କୋଶ୍ଚିନ୍ଟି ଦେଇଛି 9x plus y plus 12 equal to 0, 18x plus ky plus 24 equal to 0। ସହସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେବ ବୋଲି ଆମେ ପ୍ରମାଣ କରିବା। ତା ପାଇଁ କଣ୍ଡିସନଟି କ'ଣ ନା a1 by a2 equal to b1 by b2 equal to c1 by c2। ଏଠୁ c1 by c2 ଦରକାର ନାହିଁ, ଆମର ଦରକାର ମୂଲ୍ୟ କାହାର ନା କେର ମୂଲ୍ୟ। ଯଦି ସଙ୍ଗତ ଓ ନିର୍ଭରଶୀଳ ହୋଇଥିବ, ତାହେଲେ କେର ମୂଲ୍ୟ ନିର୍ଣ୍ଣୟ କର ବୋଲି ଦେଇଛି। ଆମେ କେର ମୂଲ୍ୟ କେମିତି ବାହାର କରିବା? ଏ ୱାନ୍ ଜାଗାରେ, ଏ ଟୁ ଜାଗାରେ, ବି ୱାନ୍ ଜାଗାରେ, ବି ଟୁ ଜାଗାରେ ମୂଲ୍ୟ ପକାଇ ଦିଅ। 9 by 18 equal to 1 by k। ବଜ୍ର ଗୁଣନ କରିଦିଅ। ବର୍ତ୍ତମାନ ବଜ୍ର ଗୁଣନ କରିଦେଲା ପରେ କେ ଆସିଯିବ କେତେ ନା 18 ବାଇ 9, 2। କେର ମୂଲ୍ୟ 2। ଅପସନ୍ ଦେଖ, ଅପସନ୍ରେ କେତେ ନମ୍ବର ଅପସନ୍ରେ 2 ଥିବ, ସେଇ ଗୋଟିକ ହେବ ଆନ୍ସର୍। ଦେଖ, ସି ନମ୍ବର ଅପସନ୍ରେ 2 ଅଛି, ତାମାନେ 1 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ସି, ଅପସନ୍ ସି। ବର୍ତ୍ତମାନ 2 ନମ୍ବର କୋଶ୍ଚିନ୍ ଦେଖିବା। 3x plus 4y equal to 10, 2x minus 2 equal to 3ର ପ୍ରତିକଳ୍ପନ ସମାଧାନ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଦେଖ, ପ୍ରଥମ ଅପସନ୍ଟା ତ ହେବ ନାହିଁ, 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, ଅପସନ୍ 2 ଅଛି। ଏକ୍ସର ମୂଲ୍ୟ ନିର୍ଣ୍ଣୟ କରି ଦ୍ୱିତୀୟ ସମୀକରଣ। ଏବେ ଅପସନ୍ ସି ଆଉ ଡି ତ ହେବ ନାହିଁ, ଅପସନ୍ ବିଟା ହିଁ ୟାର ଆନ୍ସର୍ ଆମେ ପାଇଲେ। ବର୍ତ୍ତମାନ ଦେଖ, ବର୍ତ୍ତମାନ ଆମେ 3 ନମ୍ବର କୋଶ୍ଚିନ୍ ଯିବା। X plus y equal to 0, x minus y equal to 0 ସହ ସମୀକରଣର ଗ୍ରାଫ୍ ଅଙ୍କନ କଲେ ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କରିବେ? କେଉଁ ବିନ୍ଦୁରେ ଛେଦ କରିବେ ନା ଯାହାର ଆନ୍ସର୍ ଯେଉଁଟା ଥିବ, ତାର ଆନ୍ସର୍ଟା ଆମେ ଯାହା ପାଇବା, ସେଇ ବିନ୍ଦୁରେ ହିଁ ସେମାନେ ଛେଦ କରିବେ। ବର୍ତ୍ତମାନ ମୁଁ ଆନ୍ସର୍ କାଢ଼ୁଛି। ୱାଇ ୱାଇ କଟିଯାଉଛି, y y, 2x equal to 0, x ହେଉଛି 0। ଏକ୍ସ 0 ହେଲେ ମୂଲ୍ୟ ପକାଇ ଦିଅ ଗୋଟେ ଇକ୍ୱେସନ୍ରେ, ୱାଇ ମଧ୍ୟ 0 ହେଇଯିବ। ଏକ୍ସ ୱାଇ 0 ହେଇଗଲା। ଦୁଇଟା ଯାକ ସମୀକରଣ ତାହେଲେ କେଉଁ ବିନ୍ଦୁରେ ଛେଦ କରିବେ ପରସ୍ପରକୁ ନା 0 0 ବିନ୍ଦୁରେ ଛେଦ କରିବେ। ଯେହେତୁ ସେମାନଙ୍କର ସମାଧାନ ହେଉଛି 0 0, ତେଣୁ ସେ ଯେଉଁ ଦୁଇଟା ଯାକ ସମୀକରଣ 0 0 ବିନ୍ଦୁରେ ଛେଦ କରିବେ। ଆନ୍ସର୍ ହେଉଛି ଡି। ବର୍ତ୍ତମାନ ଆମେ 4 ନମ୍ବର କୋଶ୍ଚିନ୍କି ଯିବା। X plus y equal to 0, x minus y minus 4 equal to 0 ହେଲେ ସମାଧାନଟି କେତେ? ଆମେ ୟାକୁ ସମାଧାନଟି ଯେତେବେଳେ ଆମେ କରିବା, ଆମେ ୟାକୁ କ'ଣ କରିବା? ଅପସାରଣ ପଦ୍ଧତିରେ ସମାଧାନ କରିବା, ଯେଉଁଟା ଆମକୁ ସହଜ ହେବ। ଅପସାରଣ କରିପାର, ପ୍ରତିକଳ୍ପନାରେ କରିପାର, ବଜ୍ରଗୁଣନରେ କରିପାର। ବର୍ତ୍ତମାନ ଆମେ ଅପସାରଣରେ କରିବା, ଆମକୁ ସୁବିଧା ହେବ। ୱାଇ ୱାଇ ଯେହେତୁ ପ୍ଲସ୍ ମାଇନସ୍ ଅଛି, ତେଣୁ ଆମକୁ କିଛି କରିବାକୁ ପଡ଼ିବନି। ୱାଇ ୱାଇ ଆପେ ଆପେ ମାଇନସ୍ ହେଇଯିବ। 2x minus 4 equal to 0, 2x equal to 4, x equal to 4 by 2। ତାହେଲେ ଏକ୍ସ ହେଇଗଲା 2। ଏକ୍ସର ମୂଲ୍ୟ ଆମେ ପାଇଗଲେ 2। ବର୍ତ୍ତମାନ ଦେଖ ୱାଇର ମୂଲ୍ୟ। ୱାଇର ମୂଲ୍ୟ ହେଲେ ଏକ୍ସର ମୂଲ୍ୟ ପକାଇଦେବ, ୱାଇ ପାଇଯିବ। ୱାଇ ହେଇଗଲା ମାଇନସ୍ 2। ତାହେଲେ 2 ଆଉ ମାଇନସ୍ 2 ହେଉଛି ଉତ୍ତର। ଦେଖ, ଅପସନ୍କୁ ଚାଲ, କ'ଣ ଏଠି ଥିବା ଅପସନ୍ ଡିଟା ହେଉଛି 2 ମାଇନସ୍ 2 ଅଛି, ସେଇଟା ଆନ୍ସର୍। ବର୍ତ୍ତମାନ ଆମେ 5 ନମ୍ବର କୋଶ୍ଚିନ୍ ଦେଖିବା। ସହ ସମୀକରଣ ଦୁଇଟା ଦେଇଛି, ସେ ପଚାରିଛି କେତୋଟି ସମାଧାନ ଅଛି। ଏ ସମାଧାନ ବାହାର କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା a1 a2, b1 b2, c1 c2 କାଢ଼ିକି ତାଙ୍କ ଭିତରେ ସମ୍ପର୍କ କ'ଣ ଅଛି ଦେଖିବାକୁ ପଡ଼ିବ। ଯେମିତି a1 by a2, b1 by b2, c1 by c2 ଆମେ ପ୍ରଥମେ ବାହାର କରିବା। A1 by a2, b1 by b2, c1 by c2 ଯଦି ପରସ୍ପର ସମାନ ହେଇଗଲେ, ତାହେଲେ ଆମେ ତାକୁ କ'ଣ କହିବା ନା ସେ ସମୀକରଣର ଅସଂଖ୍ୟ ସମାଧାନ ରହିବ। ବର୍ତ୍ତମାନ ଆମେ ଦେଖ, a1 by a2, b1 by b2, c1 by c2, ସେ ସମୀକରଣ ଦୁଇଟାରୁ କାଢ଼ିବା। ଏ ୱାନ୍ ହେଉଛି 3, ଏ ଟୁ ହେଉଛି 6। ସେଇମିତି ବି ୱାନ୍ ହେଉଛି -5, ବି ଟୁ ହେଉଛି -10, ସି ୱାନ୍ ହେଉଛି -10, ସି ଟୁ ହେଉଛି -20। ଆମେ କାଢ଼ିଦେବା। ଦେଖ, 3 ବାଇ 6, ତାପରଟା ହେଲା -5 by 10, next ହେଲା -10 by 20। ସବୁତକ ହେଇଯିବ 1 ବାଇ 2। ଆମେ ସରଳ କରିଦେଲେ ହେଇଯିବ 1 ବାଇ 2। ତା ମାନେ a1 by a2 equal to b1 by b2 equal to c1 by। ଏଇ କଣ୍ଡିସନ୍ ଥିଲେ ସମୀକରଣ ଦ୍ୱୟର ସମାଧାନ ରହିବ ଅସଂଖ୍ୟ। ଅପସନ୍ ଡିଟା ହେବାର ଆନ୍ସର୍। ବର୍ତ୍ତମାନ ଆମେ ଦେଖିବା 6 ନମ୍ବରଟା। କେଉଁ ସହସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ? ସମାଧାନ ସମୀକରଣ ସମ୍ଭବ ନୁହେଁ ମାନେ ଆମେ ଯେଉଁ ତିନିଟା କଣ୍ଡିସନ୍ ଅଛି, ସେଇ ଅନୁସାରେ କଣ୍ଡିସନ୍କୁ ମ୍ୟାଚ୍ କରିବା। ପ୍ରଥମ ସମୀକରଣ ସମ୍ଭବ ସମାଧାନ ସମ୍ଭବ ନୁହଁ ମାନେ ତାର କଣ୍ଡିସନ୍ ହେଉଛି a one by a two equal to b one by b two not equal to c one by c two। ପ୍ରଥମ କଣ୍ଡିସନ୍, ପ୍ରଥମ ଅପସନ୍ଟା ଦେଖ, ପ୍ରଥମ ଅପସନ୍ ହିଁ ଆମେ ଆନ୍ସର୍ ପାଇଯାଉଛେ, a one by a two, b one by b two, c one by two। ଆମେ ଆଉ ତିନିଟା ଅପସନ୍ କରିବାନି, ଆମର ଆନ୍ସର୍ ହେଉଛି ଏ। ଏଠୁ ପ୍ରଥମରୁ ଆମେ ଦେଖିଦେଲେ ଏ। ବର୍ତ୍ତମାନ 7 ନମ୍ବର କ୍ୱେଶ୍ଚିନ୍ ଦେଖ, କେର କେଉଁ ମାନ ପାଇଁ k x plus two y minus nine equal to zero ସମୀକରଣ ଏକ ସମାଧାନ ୱାନ୍ ଆଉ ୱାନ୍ ହେବ? ୱାନ୍ ଆଉ ୱାନ୍ ମାନେ ଏକ୍ସର ମୂଲ୍ୟ ହେଉଛି ୱାନ୍, ୱାଇର ମୂଲ୍ୟ ହେଉଛି ୱାନ୍। ଏବେ ଆମେ କ'ଣ କରିବା? ସେ ଯେଉଁ ଇକ୍ୱେସନ୍ଟା ଅଛି, ଇକ୍ୱେସନ୍ରେ ଏକ୍ସ ଆଉ ୱାଇର ମୂଲ୍ୟ ପକାଇଦେଲେ ଆମେ କେର ମୂଲ୍ୟ ପାଇଯିବା। K x plus two y minus nine, ଏକ ୱାନ୍ ପକାଇଦିଅ, k plus two minus 9 equal to 0, k minus 7 equal to 0, k equal to 7। ତା ମାନେ ଏଥିରେ ଆମେ ଦେଖିଲେ କେ ଇକ୍ୱାଲ୍ ଟୁ 7। ଦେଖିବା ଅପସନ୍ରେ କେଉଁ ଅପସନ୍ଟାର ମୂଲ୍ୟ ଅଛି 7। ଦେଖ, ଅପସନ୍ରେ ଏ ହେଉଛି 7, ତାହେଲେ ଆନ୍ସର୍ ହେଉଛି ୟାର ଏ, ଅପସନ୍ ଏଇଟା ହେଉଛି ଆନ୍ସର୍। ବର୍ତ୍ତମାନ ଦେଖ 8, ଟିର କେଉଁ ମାନ ପାଇଁ t x plus three x equal to 0, three x plus t y equal to 0 ଅସଂଖ୍ୟ ସମାଧାନ ରହିବେ? ଅସଂଖ୍ୟ ସମାଧାନ ସମ୍ଭବର କଣ୍ଡିସନଟା ଆମେ ଏଠି ପକାଇଲେ ଆମର ଟିର ମୂଲ୍ୟଟା ପାଇଯିବା। ଅସଂଖ୍ୟ ସମାଧାନ ପାଇଁ କଣ୍ଡିସନ୍ କ'ଣ ନା a one by a two equal to b one by b two equal to c one by c two। ଏଇ କଣ୍ଡିସନଟା ଯଦି ଏଠି ହେଇଯାଉ, ଯେହେତୁ ଅସଂଖ୍ୟ ସମାଧାନ ସମ୍ଭବ ଅଛି, ତେଣୁ ଏଇ କଣ୍ଡିସନଟା ଏଠି ଆପ୍ଲାଏ କରିବା। A one by a two ପକାଇ ଦିଅ, t by three equal to b one by b two t three by two, c one by c two zero। ତେଣୁ ଆମେ ସି ୱାନ୍ ବାଇ ସି ଟୁକୁ ଆଉ ଲେଖିବା ନାହିଁ। ଟି ସ୍କୋୟାର ଇକ୍ୱାଲ୍ ଟୁ ହେଉଛି ତିନିର ସ୍କୋୟାର। ଟି ହେଉଛି ତିନି, ତିନି ନୁହଁ, ଥ୍ରୀ। ଟି ହେଉଛି root over of three equal to ଥ୍ରୀର square equal plus or minus three। ଟିର ମୂଲ୍ୟ ହେଉଛି ପ୍ଲସ୍। ଅପସନ୍ ଦେଖ, ଟିର ମୂଲ୍ୟ କେତେ ଅଛି, କେଉଁ ଅପସନ୍ରେ ଅଛି, ସେଠି ଆମେ ଟିର ମୂଲ୍ୟ ପକାଇଦେବା ପ୍ଲସ୍ ଅର୍ ମାଇନସ୍ ଥ୍ରୀ। ଦେଖ, ଟି ସି ଅପସନ୍ରେ ଅଛି, ତାହେଲେ ଏ 8 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ପ୍ଲସ୍ ଅର୍ ମାଇନସ୍ ଥ୍ରୀ। 9 ନମ୍ବର ଦେଖ, ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେର ମୂଲ୍ୟ ନିରୂପଣ କର। ଅସଙ୍ଗତ ମାନେ condition a one by a two equal to b one by b two not equal to c one by c two। ପକାଇ ଦିଅ, ଏ ୱାନ୍ ବାଇ ଏ ଟୁର ମୂଲ୍ୟ ପକାଇ ଦିଅ, one by eight equal to b one by b two ହେଲା two by k। C one by c two ଆମର ଏଠି କାଢ଼ିବା ଦରକାର ନାହିଁ, c one by c two ଏଠି କରିବା ଦରକାର, ଲେଖିବା ଦରକାର ନାହିଁ, କାହିଁକିନା a one by a two, b one by b ଟୁରେ କେ ଅଛି, ତେଣୁ ମୂଲ୍ୟ ବାହାରିଯିବ। ଦେଖ, କେ ଇକ୍ୱାଲ୍ ଟୁ ବଜ୍ର ଗୁଣନ କରିଦେଲେ ଆସିଯିବ 16। କେର ମୂଲ୍ୟ 16। ଅପସନ୍ରେ ଦେଖ, 16 ଅପସନ୍ ଅଛି ନା ନାହିଁ? ଅଛି, ଅପସନ୍ ଏ। ତାହେଲେ ଆର ଆନ୍ସର୍ ହେଉଛି ଅପସନ୍ ଏ। ଏବେ 10 ନମ୍ବର କ୍ୱେଶ୍ଚିନ୍ ଦେଖ, ଏଠି ସେ ପଚାରିଛି ସମୀକରଣର ସମାଧାନ। ଏଠି ସମୀକରଣର ସମାଧାନ ପଚାରିଛି ମାନେ ଆମେ ଏକ୍ସ ଜାଗାରେ ଏକ୍ସ ମୂଲ୍ୟ ଗୋଟେ ପକାଇବା, ୱାଇ ଜାଗାରେ ୱାଇ ମୂଲ୍ୟ ପକାଇବା। ପ୍ରଥମ ଆଡ଼ୁ ଅପସନ୍ରୁ ଟ୍ରାଏ କରିବା। ପ୍ରଥମ ଅପସନ୍ ଦେଖ, ପ୍ରଥମ ଅପସନ୍ରେ ଏକ୍ସ ଦେଇଛି -3, ୱାଇ ଦେଇଛି 0। ପକାଇଦେବ ଇକ୍ୱେସନ୍ରେ। ଏଠି 0 ହେଉନାହିଁ, ତେଣୁ ଛାଡ଼ିଦିଅ, ଅପସନ୍ ଟୁକୁ ଚାଲ। ଅପସନ୍ ଟୁ ଦେଇଛି ଏକ୍ସ ହେବ 0, ୱାଇ ହେବ -3। ଅପସନ୍ ଟୁ ଆମେ ପକାଇଲେ ଏକ୍ସ ହେଉଛି 0, ୱାଇ ହେଉଛି -3। ଏଠି କ'ଣ ହେଉଛି ନା ଏ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ବି 0, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ମଧ୍ୟ 0। ୟାର ଅର୍ଥ ହେଲା ଏଠି ଅପସନ୍ ଟୁଟା ହେଉଛି ଆମ ଆନ୍ସର୍, ଆଉ ଥ୍ରୀ ଫୋର୍କୁ ଆମେ ଯିବା ନାହିଁ। ଅପସନ୍ ଟୁଟା ହେଉଛି ଆନ୍ସର୍। ଯେହେତୁ ଆମେ ଅପସନ୍ ଟୁ ଆନ୍ସର୍ ପାଇଗଲେ, ଆମେ ଆଉ ଅପସନ୍ ଥ୍ରୀ ଫୋର୍ ଟ୍ରାଏ କରିବା ନାହିଁ। ଆନ୍ସର୍ଟା ଲେଖିଦେବା ବି -3। ନେକ୍ସଟ ଭିଡ଼ିଓରେ 11 ନମ୍ବର କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା।